ତ welcome back to my channel Vlogs Mania RC। ତ ଆଜି ଆମେ ଆସିଛନ୍ତି ବାଙ୍ଗାଲୋରର କୋଟିଲିଙ୍ଗେଶ୍ୱର, ମିନ୍ସ 1 କୋଟି ଏଠି ଲିଙ୍ଗ ଅଛି। ତ ଏଟା ପୁରା ଏଠି ଆମେ ଯିବା, 108 ଫୁଟର ଲିଙ୍ଗ ବି ଦେଖିବାକୁ ଯିବା, ଆଉ ଗୋଟେ 60 ଫୁଟର ନନ୍ଦୀ ବି ଅଛି, ସେଟା ବି ଆମେ ଦେଖିବାକୁ ଯିବା। ତ ଦେଖନ୍ତୁ, ମୋ ପଛ ସାଇଡ଼ରେ ଯେତେ ସବୁ ଅଛି, ଇଏ ହେଲା ଲିଙ୍ଗ। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ସେଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ଏଣ୍ଟ୍ରି କରିକି ଦୁଇଟା ମନ୍ଦିର ଆମେ ଦେଖି ସାରିଲୁଣି। ତ ଏବେ ଆମେ ଆସିଛୁ, ଯିବୁ ମେନ୍ ଯେଉଁ ଆମର ଲିଙ୍ଗ ଅଛି 108 ଫୁଟର ଯେଉଁଟା କହିଲି, ସେଇଟାକୁ ଆମେ ଦେଖିବାକୁ ଯିବା। ଆଉ ନନ୍ଦୀ ବି ମଧ୍ୟ ଅଛି 60 ଫୁଟର, ସେଇଟାକୁ ଦେଖିବା, ସେଇଟା ଦେଖିବାକୁ ମଧ୍ୟ ଯିବା। 1 କୋଟି 8ଟା ଲିଙ୍ଗ ଅଛି ଏଠି, ସେଇଥିପାଇଁ ୟାର ନାଁ ହେଲା କୋଟିଲିଙ୍ଗେଶ୍ୱର। ତ ଏଇଟା ବାଙ୍ଗାଲୋରରୁ ମାତ୍ର 65 କିଲୋମିଟର ଦୂର। ଯଦି ଆପଣ ଚାହିଁବେ, ଆପଣ ଆସିପାରିବେ। ଏଠି ଲୋକାଲ୍ ଟ୍ରେନ୍ ବି ବହୁତ ସୁବିଧା ବି ଭଲ ଅଛି। ତ ଆପଣ ଆସିବେ, ଆରାମସେ ବୁଲିକିନା ଯିବେ। ବହୁତ ହି ସୁନ୍ଦର ଜାଗା। ହଁ, ତ ଠିକ୍ ଅଛି, ତ ଚାଲନ୍ତୁ, ଆମେ ଆପଣଙ୍କୁ ବଡ଼ ଲିଙ୍ଗ ଯେଉଁଟା ଅଛି 108 ଫୁଟର, ଆମେ ସେଇଟାକୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଜୟ ଭୋଲେନାଥ।
ଏଇ ଯେଉଁ ଭୀମକାୟ ଲିଙ୍ଗ ଦେଖାଯାଉଛି, ଏଇଟା 108 ଫୁଟର ନୁହଁ, ଯେଉଁଟାକି ମୁଁ କହିଥିଲି। ଏଇଟା ଜଷ୍ଟ ମହାଲିଙ୍ଗମ ଏଣ୍ଟ୍ରାନ୍ସ ଗେଟ୍ରେ ପଡ଼ିବ। ଆଉ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଗୋଲ୍ଡେନ୍ କଲର୍ର ବିମାନ ଭଳି ଦେଖାଯାଉଛି ଯେଉଁ ମନ୍ଦିର ଗୁଡ଼ାକ, ସେଥିରେ ବିଭିନ୍ନ ଦେବୀମାନଙ୍କ ଆଇଡ଼ଲ୍ ରଖାଯାଇଛି। ହେଲେ ପୂଜା ହେଉଛି କି ନାହିଁ ମୁଁ ଜାଣିନାହିଁ, କାହିଁକିନା ପୁରା କାଚରେ ତ ସିଲ୍ ହେଇଛି, ତ କେମିତି ପୂଜା କରୁଥିବେ ମୁଁ ତ ଜାଣିନାହିଁ। ଦୁଇଟା ବଡ଼ ହାତୀ କ୍ୟାମ୍ପସର ଲୁକ୍ସଟାକୁ ଆହୁରି ବହୁତ ହି ସୁନ୍ଦର କରିଦେଉଛି। ଆଉ ଇଏ ଆମର ନନ୍ଦୀ ବାବା। ଆଉ ବହୁତ ହି ସୁନ୍ଦର ହେଇଛି ଏଇ କ୍ୟାମ୍ପସଟା, ବହୁତ ହି ସୁନ୍ଦର। ଏଇ କୋଟିଲିଙ୍ଗେଶ୍ୱର କ୍ୟାମ୍ପସରେ ଆପଣ 11ଟା ଏଡ଼ିସନାଲ୍ ଟେମ୍ପୁଲ ମଧ୍ୟ ଦେଖିବାକୁ ପାଇବେ, ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଟେମ୍ପୁଲ, ଗଣେଶ ଟେମ୍ପୁଲ, ଶ୍ରୀରାମ ଟେମ୍ପୁଲ, ଆଉ ମୁରୁଗେସନ ଟେମ୍ପୁଲ, ବାଲାଜୀ ଟେମ୍ପୁଲ, ଏମିତି 11ଟା ମନ୍ଦିର ଅଛି। ଏଇସବୁ ମନ୍ଦିରକୁ କ୍ରସ୍ କଲା ପରେ ଆପଣ ଯାଇ ମହାଲିଙ୍ଗମକୁ ଦର୍ଶନ କରିପାରିବେ। ପୁରା ସେମାନେ ଟୁଙ୍ଗୁରୁ ପ୍ଲାନ୍ ଲଗେଇକି ବନେଇଛନ୍ତି, ଯେମିତିକି ଆମେ ସବୁ ମନ୍ଦିର ଦର୍ଶନ ସାରିଲା ବେଳକୁ ଆମକୁ ସବୁ ଲୁଟି ସାରିଥିବେ। ଏଠି ଯେଉଁ ଟେମ୍ପୁଲକୁ ଯିବେ, ସେମାନେ କହିବେ ଏଇଟା ହେଲା ମେନ୍ ମନ୍ଦିର, ଏଇଟା ହେଲା ମେନ୍ ମନ୍ଦିର। କ'ଣ କରିବା, ଏଇ ତ ପ୍ରୋସେସ୍କୁ ଆମେ ଫଲୋ କରିବାକୁ ପଡ଼ିବ। ଆମେ ଯାଇ ମହାଲିଙ୍ଗମ ଦର୍ଶନ କରିବା ଆମର ନିହାତି ଦରକାର।
ଦେଖନ୍ତୁ ମନ୍ଦିର ଭିତରେ।
ଏଇଟା ଯେଉଁ ଦେଖୁଛନ୍ତି, ଏ ହେଉଛି ଗୋଟେ କରିଡର। ତ ଏମିତି ବହୁତ ସାରା କରିଡର ଆପଣମାନେ ଦେଖିବାକୁ ପାଇବେ। ଆମେ ଏଇପଟ ଦେଇକି ନା ଆସିଥିଲୁ। ତ ଆମର ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ କରିଡରଟା ଅଛି, ତ ସେଇଟା ଆମକୁ ନେଇଯିବ ମହାଲିଙ୍ଗ ପାଖକୁ। ଆଉ ଆମର ତ 11ଟା ମନ୍ଦିର ଦର୍ଶନ ସରିଗଲାଣି। ସୋ ଚାଲନ୍ତୁ, ଆଉ ଡେରି ନକରି ଡାଇରେକ୍ଟ ମହାଲିଙ୍ଗକୁ ଦର୍ଶନ କରିବା। ତ ଆମର ଅପେକ୍ଷା ସରିଛି, ତ ଆମେ ଆସି ପହଞ୍ଚି ଯାଇଛନ୍ତି ମହାଲିଙ୍ଗଠି। ତ ଆପଣ ଦେଖିପାରୁଥିବେ, ମହାଲିଙ୍ଗରେ ଗୋଟେ ଫଟୋଟେ ରଖାଯାଇଛି, ଆଉ ସେ ହେଉଛନ୍ତି କୋଟିଲିଙ୍ଗେଶ୍ୱରର ଫାଉଣ୍ଡର ଶ୍ରୀ ମଞ୍ଜୁନାଥ ଶର୍ମା। ଆପଣ ଭାବୁଥିବେ କାହିଁକି ସେ କୋଟିଲିଙ୍ଗେଶ୍ୱର ଫାଉଣ୍ଡ କରିଥିଲେ, ଯେ କି ଗୋଟେ ତ ଏତେ ବଡ଼ଟେ କଲେ, କାହିଁକି ଗୋଟେ କୋଟି ଲିଙ୍ଗ ଫାଉଣ୍ଡ କଲେ? ତ ତା ପଛରେ ଗୋଟେ ବଡ଼ କାହାଣୀ ଅଛି, ତ ମୁଁ ତାକୁ ଆପଣଙ୍କୁ ସର୍ଟରେ କହି ରଖିବି। ଆଉ ଯେ କି ସେ ଜଣେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ, କିନ୍ତୁ ସେ ପିଲାବେଳୁ ଭଗବାନଙ୍କର ଏକ୍ଜିଷ୍ଟେନ୍ସକୁ ବିଶ୍ୱାସ କରୁନଥିଲେ, ଆଉ ଏସ୍ପେସିଆଲି ସେ ଶିବଙ୍କୁ ବହୁତ ଇନସଲ୍ଟ କରୁଥିଲେ ପିଲାବେଳେ। ଆଉ ଯେବେ ବଡ଼ ହେବାକୁ ଲାଗିଲେ, ତାଙ୍କର ଧୀରେ ଧୀରେ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଲା, ପୂଜା ପାଠ ବି କଲେ। ବଟ୍ ଦିନେ ସେ ତାଙ୍କ ଫ୍ୟାମିଲି ସହ ଲୋକାଲ ଶିବ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ, ଆଉ ସେ ମନ୍ଦିରରେ ପାଦ ଦଉ ଦଉ ମନ୍ଦିରର ମହାଦୀପା ଲିଭି ଯାଇଥିଲା। ଆଉ ସେଥିପାଇଁ ଅନ୍ୟ ଭକ୍ତ ଯେଉଁ ସେଠି ଥିଲେ, ସେମାନେ ଶ୍ରୀ ମଞ୍ଜୁନାଥ ଶର୍ମାଙ୍କୁ ପାପୀ ବୋଲି ଧିକ୍କାର କରିଥିଲେ ଆଉ ବହୁତ ଏଡ଼ୁ ସେଡ଼ୁ କଥା ସବୁ କହିଥିଲେ। ତାପରେ ମଞ୍ଜୁନାଥ ଗୋଟେ ଡିଭୋସନାଲ ଗୀତ ଗାଇଥିଲେ, ଯେଉଁଟାକି ମୟକା ଦୀପମ ବୋଲି ଗୀତର ନାଁ ଥିଲା। ଦେନ୍ ଯେଉଁ ଲିଭି ଯାଇଥିବା ଦୀପ ପୁଣି ଜଳି ଉଠିଲା, ହେଉଛି ମୋର୍ ବ୍ରାଇଟନେସ୍। ତ ତାପରେ ମଞ୍ଜୁନାଥ ରିଏଲାଇଜ୍ କଲେ କି ମୁଁ କୋଟିରୁ ଅଧିକ ଥର ଶିବଙ୍କୁ ଅପମାନ କରିଛି, ସୋ ମୁଁ 1 କୋଟି ଲିଙ୍ଗ ମୁଁ ବନେଇବି। ଆଉ ତାପରେ ପୀଠର ନାଁ କୋଟିଲିଙ୍ଗେଶ୍ୱର ବୋଲି ଫେମସ୍ ହେଇଯାଇଥିଲା। ତ ଏଇଟା ହେଲା ବାଙ୍ଗାଲୋରରେ ଅଛି, ବାଙ୍ଗାଲୋର ପାଖରେ। ତ କେଜିଏଫ୍ ଫିଲ୍ମରେ ଜାଣିଥିବେ ଯେ କି କୋଲାର ଡିଷ୍ଟ୍ରିକ୍ଟ, ତ ଏଇଟା ସେଇ କୋଲାର ଡିଷ୍ଟ୍ରିକ୍ଟର କର୍ଣ୍ଣାଟକରେ ଆପଣଙ୍କୁ ଏଟାକୁ ଦେଖିବାକୁ ମିଳିବ।
ତ ନିହାତି ଆପଣ ଥରେ ବୁଲିକିନା ଆସନ୍ତୁ ଏଠି, ବହୁତ ହି ବହୁତ ହି ବଢ଼ିଆ ଜାଗା।
ତ ଏଇଟା ହେଲା ମୋ ପଛରେ ଦେଖୁଛନ୍ତି ଯେଉଁଟା ମହାଲିଙ୍ଗମ, ଯେଉଁଟାକି ସବୁଠାରୁ ବଡ଼ ଏଇଟା, ଯେଉଁଟାକି 108 ଫୁଟର ଏଇଟା ଅଛି। ଆଉ ମୋ ପଛପଟରେ ମହାଲିଙ୍ଗ, ତ ତାଙ୍କ ସାମ୍ନାରେ ଆମର ଅଛନ୍ତି ନନ୍ଦୀ, ଯେଉଁଟାକି 60 ଫୁଟର ହାଇଟ୍ ଅଛି। ତ ଏଠି ଚାରି ସାଇଡ଼୍ରେ ଏଠି ଅଛି 15 ଏକରର ଜମିରେ ଲାଗିକି ରହିଛି ନା ଏଇଭଳିଆ ଲିଙ୍ଗ, ଯେଉଁଟାକି 1 କୋଟି 8ଟା ବୋଲି ଅଛି। ଆଉ ସବୁ ତ ବହୁତ ଲେଙ୍ଗଦି ହେଇଯିବ ଭିଡ଼ିଓ, ମୁଁ ସବୁଆଡ଼େ ବୁଲିକିନା ଦେଖେଇ ପାରିବିନି। ତ ଏଇଠି ଦେଖନ୍ତୁ, ଏଇଭଳିଆ ଲିଙ୍ଗ ମାନେ 1 କୋଟି ଆଉ ହେଲା 8ଟା। ତ ଚିନ୍ତା କରନ୍ତୁ, ପୁରା 15 ଏକର ଜମିରେ ପୁରା ଲାଗିକିନା ରହିଛି। ଏଇଟା ସେଣ୍ଟର ଅଛି ଗୋଟେ କ୍ୟାମ୍ପସ୍। ତ ଏଇଭଳିଆ ବହୁତ ସାରା ଜାଗା ଅଛି। ଆମ ପଛରେ ଦେଖନ୍ତୁ, ଏଇଟା ହେଲା ମହାଲିଙ୍ଗ। ତ ଏଇଟା ଗୋଟେ ଡିଫରେଣ୍ଟ ପ୍ଲେସ୍। ତ ଶିବ ମନ୍ଦିର ତ ଆପଣ ବହୁତ ସାରା ଯାଇଥିବେ ଜୀବନ।
ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା ଆକ୍ଚୁଆଲି ଶିବଙ୍କୁ ପୂଜା କରାଯାଏ ଯୋଉ ଛୋଟ ଲିଙ୍ଗଟା ଦେଖାଯାଉଛି। କାହିଁକିନା ଏତେ ବଡ଼କୁ ତ ଆଉ ସବୁଦିନ ଯାଇ ପୂଜା କରିହେବନି, ଓନ୍ଲି ଅକେଜନାଲି ପୂଜା କରାଯାଏ, ନହେଲେ ଏଇଟା ଛୋଟ ଲିଙ୍ଗଟା ହିଁ ପୂଜା କରାଯାଏ।
ମୋତେ ଲାଗୁଛି ଓଡ଼ିଶାରୁ ସମସ୍ତେ ଉଠିକି ପଳେଇ ଆସିଛନ୍ତି। ସବୁ ପୁରା ଓଡ଼ିଶାରୁ ଆସିଛନ୍ତି, ପୁରା ପୁରା ନମକମ ପୁରା ଦଣ୍ଡବତ କରୁଛନ୍ତି ପୁରା। ଜୟ। ଯାହାକୁ ଦେଖୁଛି ଓଡ଼ିଆ, ସେଠି ଗୋଟେ ଗ୍ରୁପ୍ ଓଡ଼ିଆ। ତ ଭାଇମାନଙ୍କୁ ପଚାରିବା, ଏମାନେ ସବୁ ଆସିଛନ୍ତି। ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି?
हम लोग बेंगलुरु से।
ନାଇଁ, ଓଡ଼ିଆ ଭାଷା କହୁଛନ୍ତି ତ ମୁଁ ଦେଖିକି ଭାବିଲି ତ ଓଡ଼ିଆ ହେଇଥିବ। ବହୁତ ସାରା ଦେଖିଲିଣି ଫ୍ୟାମିଲି। ତ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି?
କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ନା, ତ ଆପଣଙ୍କୁ କେମିତି ଲାଗିଲା ଏଠିକି ଆସି?
ମୋତେ ଆସିକରି ବହୁତ ଖୁସି ଲାଗିଲା। ମନର ଯେଉଁ ଆନନ୍ଦ ଥିଲା, ବହୁତ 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 ମାନେ ପ୍ରଶଂସା ଲାଗିଲା। ଏ ଜାଗା ମୁଁ ପ୍ରଥମ ଥର ଆଇଛି ଆଜି, ମୁଁ ବେଶୀ ବି ଜାଣିନି ଆଉ ମାନେ
ଏଇଠି ଆମର ଯେଉଁ ଓଡ଼ିଆ ଭାଇମାନେ ସବୁ ଅଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଭ୍ଲଗ୍ସ ମାନିଆ ଆର୍ସି। ତ ଆପଣମାନଙ୍କୁ ମୁଁ ଏଇଠି ଦେଖିଲି ଯେ କି ଓଡ଼ିଆ ଭାଷା କହୁଥିଲେ, ଭାଇଙ୍କ ସହିତ କଥାବାର୍ତ୍ତା ହେଇସାରିଲିଣି। ତ ବହୁତ ହି ଖୁସି ଲାଗିଲା, ଓଡ଼ିଆ ଭାଇମାନେ ସବୁ ଆସିଛନ୍ତି ଏତେ ଦୂରରୁ। ତ ଆପଣଙ୍କର ଭ୍ୟୁ କେମିତି ରହିଲା ଏଇ ଯେଉଁ ଜାଗାରେ? ବହୁତ ମଜା ଲାଗିଲା ନାଇଁ କି? ତ ଆପଣମାନେ କେଉଁଠୁ ସବୁ ଆସିଛନ୍ତି? ସବୁ ଗୋଟେ ଡିଷ୍ଟ୍ରିକ୍ଟରୁ ନା ସବୁ ଗଞ୍ଜାମ ନାଇଁ କି? ତ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତ ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ହେଲେ ଆମର ଗଞ୍ଜାମରୁ ଆସିଛନ୍ତି। ତ ସାଙ୍ଗ ହେଇକିନା ଆସିଛନ୍ତି। ତ ଡ୍ରେସ୍ କୋଡ଼୍ରୁ ବି ଜଣାପଡ଼ୁଛି ଯେ କି ଗୋଟେ ୟୁନିଟ୍ର ପୁରା ଆସିଛନ୍ତି। ତ ଆପଣମାନଙ୍କର ଏକ୍ସପିରିଏନ୍ସଟା ଟିକେ ମୋତେ କୁହନ୍ତୁ, କୋଟିଲିଙ୍ଗେଶ୍ୱରରେ କ'ଣ ଆପଣ ଜାଣିବାକୁ ପାଇଲେ କୋଟିଲିଙ୍ଗେଶ୍ୱର ବିଷୟରେ?
ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବହୁତ ଭଲ ଲାଗୁଛି ଜାଗାଟା।
ଜାଗାଟା ବହୁତ ଭଲ ଲାଗୁଛି ନାଇଁ କି? ତ ଆପଣ ଦେଖିଲେ ଗୋଟେ ଗୋଟେର ବୁଲିକିନା ଦେଖିପାରିଲେ କି ନାହିଁ?
ବହୁତ ସାରା ଲିଙ୍ଗ ଅଛି।
ବହୁତ ସାରା ଅଛି, ଆକ୍ଚୁଆଲି ବହୁତ ସାରା ଅଛି। ଏଟା ମୁଁ ତ ଏଭଳିଆ କେବେ ଦେଖିନଥିଲି, ଏତେ ବଡ଼ ବଡ଼ ଜିଆଣ୍ଟ ସବୁ ଦେଖିନଥିଲି। ଆପଣମାନେ ଦେଖ କ'ଣ ଦେଖିଥିଲେ କି? ତ ବହୁତ ଖୁସି ଲାଗୁଛି ନାଇଁ କି? ଆଉ ତ ଆପଣଙ୍କର ନେକ୍ସଟ ପ୍ଲାନ୍ କିଛି ଅଛି, କେଉଁଠି ବୁଲିବାକୁ ଯିବେ କ'ଣ?
ନେକ୍ସଟ ଟାଇମ୍ ଅଛି।
ଇସ୍କନ ଟେମ୍ପଲ୍ ନାଇଁ କି? ଏଠି କେତେ ଦୂର ଆପଣ କହିପାରିବେ, ଯଦି ଆମେ ଯାଇପାରିବୁ?
ମିନିମମ୍ 70।
70 କିଲୋମିଟର୍ସ ନା? ତ ଆପଣମାନେ ସମସ୍ତେ ବାଙ୍ଗାଲୋରରେ ରୁହନ୍ତି ନାଇଁ କି?
ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ ସିଟିରେ ତ ବହୁତ, ଇଲେକ୍ଟ୍ରୋନିକ୍ ସିଟି ତ ବହୁତ ଫେମସ୍ ସିଟି ବାଙ୍ଗାଲୋରରେ। ତ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି, ଏତେ ଦୂରରେ ଓଡ଼ିଆ ଭାଇମାନଙ୍କୁ ଦେଖିକି ବହୁତ ହି ଭଲ ଲାଗିଲା। ଠିକ୍ ଅଛି ଭାଇ।
ହାତୀ ନାମ ଜାଣୁ।